ଇଂରାଜୀରେ ବିଦ୍ୟୁତ୍ ବିଲ୍କୁ ଓଡ଼ିଆରେ ଲେଖିବାକୁ ବିଭିନ୍ନ ଅଞ୍ଚଳରେ ଦାବି। ଇଂରାଜୀରେ ବିଜୁଳି ବିଲ୍ ଲେଖାଯାଇଛି। ସାଧାରଣ ଲୋକ ନ ବୁଝି ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଦେଖନ୍ତୁ, ଏହା ହେଉଛି ଏକ ବିଦ୍ୟୁତ୍ ବିଲ୍, ଯାହା ସବୁ ବିଦ୍ୟୁତ୍ ଉପଭୋକ୍ତାଙ୍କ ଘରକୁ ଆସୁଛି। ଏହି ବିଦ୍ୟୁତ୍ ବିଲ୍ ଆରମ୍ଭରୁ ଶେଷ ଯାଏଁ ସବୁକିଛି ରହିଛି ଇଂରାଜୀରେ। ଶେଷକୁ ଲେଖାଥିବା ଟଙ୍କାକୁ ଦେଖି ଲୋକେ ବିଲ୍ ପୈଠ କରୁଛନ୍ତି। ଇଂରାଜୀ ଜାଣିନଥିବା ଲୋକ କିଛି ବୁଝିପାରୁନାହାନ୍ତି। କେଉଁ ବାବଦରେ କେତେ ଟଙ୍କା ବିଲ୍ ହିସାବ ମଧ୍ୟ କରାଯାଉଛି। ବିଦ୍ୟୁତ୍ ବିତରଣ କମ୍ପାନୀ ଠକିଲେ ବି ବୁଝିବାର କିଛି ଉପାୟ ନାହିଁ। ବିଦ୍ୟୁତ୍ କାଟିଦେବା ଭୟରେ ଲୋକେ ବିଲ୍ ପୈଠକ କରୁଛନ୍ତି। ଏଠାରେ ଓଡ଼ିଆ ଅସ୍ମିତାର କଥା ଉଠୁଛି। ଓଡ଼ିଶାର କାମ କରୁଥିବା ବିଦ୍ୟୁତ୍ ବିତରଣ କମ୍ପାନୀ ଓଡ଼ିଆ ବଦଳରେ ଇଂରାଜୀରେ ବିଲ୍ ଦେଉଛନ୍ତି। ଏଣିକି ବିଦ୍ୟୁତ୍ ଉପଭୋକ୍ତା ମହାସଂଘ ପକ୍ଷରୁ ଗତ ଦିନରେ ଉଦ୍ବେଗ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ବିଦ୍ୟୁତ୍ ଉପଭୋକ୍ତା ମହାସଂଘର ଅଧ୍ୟକ୍ଷ ପଞ୍ଚାନନ କାନୁନଗୋ କିଛିଦିନ ପୂର୍ବରୁ କହିଛନ୍ତି, ଓଡ଼ିଆରେ ବିଦ୍ୟୁତ୍ ବିଲ୍ ଦେବା ପାଇଁ ଦୀର୍ଘ ଦିନ ହେଲା ଦାବି ହେଉଛି। ସରକାରଙ୍କ ଆନ୍ତରିକତା ନାହିଁ। ଆଗାମୀ ଦିନରେ ଓଡ଼ିଆରେ ବିଦ୍ୟୁତ୍ ବିଲ୍ ନ ଆସିଲେ ବଡ଼ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ଓଡ଼ିଆ ଅସ୍ମିତା ପାଇଁ କାହାର କେତେ ଆନ୍ତରିକତା, ଇଂରାଜୀରେ ବିଦ୍ୟୁତ୍ ବିଲ୍ ଆସିବା ତାର ଏକ ଉଦାହରଣ ମାତ୍ର ପାଲଟିଛି।
ମୋ ନାଁ ଗିରୀଶ ଚନ୍ଦ୍ର ପରାଶେ, ବ୍ଲକ କଂଗ୍ରେସ ପ୍ରେସିଡେଣ୍ଟ, ତୁମୁଡ଼ିବନ୍ଧ। ମୁଁ ଆଜିକାଲି ଦେଖୁଛି, ପ୍ରତ୍ୟେକ ଘରେ ତ ବିଜୁଳି ବ୍ୟବହାର ହେଉଛି। ପ୍ରତ୍ୟେକ ଘରେ, ମାନେ ଧନୀଠୁ ଆରମ୍ଭ କରି ଗରିବ, ଶିକ୍ଷିତଠୁ ମୂର୍ଖ, ସମସ୍ତେ ବିଜୁଳି ବ୍ୟବହାର କରୁଛନ୍ତି। ଆଉ ବିଜୁଳିରେ ବ୍ୟବହାରରେ ଯେଉଁ ମିଟର ବି ଲାଗିଛି ଆମକୁ, ସେ ମିଟରରେ ଆମେ ରିଡ଼ିଂ ଆସୁଛି। ରିଡ଼ିଂ ଗୋଟେ ମୂର୍ଖ ଲୋକ ଜାଣିପାରୁନି। ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ସେ ଟାଟା କମ୍ପାନୀକୁ ନିର୍ଦ୍ଦେଶ ଦିଅନ୍ତୁ କି ସେ ବିଲ୍ଟା ଓଡ଼ିଆରେ ଲେଖା ହେଇକି ଆସିବ। ଲୋକ ପଢ଼ିବେ, ଜାଣିବେ କେତେ ଟଙ୍କା ମୋର କେଉଁ ବାବଦରେ ଆସିଛି। ନହେଲେ ଲୋକଙ୍କୁ ଠକୁଛନ୍ତି ବି, ଟାଟାବାଲା ଲୁଟୁଛନ୍ତି ବି। ତେଣୁକରି ମୋର ଅନୁରୋଧ ଯେ ଏଇ ବିଲ୍ଟାକୁ ଓଡ଼ିଆରେ କରିବା ପାଇଁ ସରକାରଙ୍କୁ ଅନୁରୋଧ କରୁଛି।
ଇଂରାଜୀରେ ଆସୁଥିବା ବିଦ୍ୟୁତ ବିଲ୍କୁ ନେଇକି ଆପଣଙ୍କର ମତାମତ କ'ଣ ରହିଛି? ଜନସାଧାରଣମାନଙ୍କର ଏଇଟା ବର୍ତ୍ତମାନ ଆନ୍ଦୋଳନ ରୂପ ନେଉଛି।
ଦେଖନ୍ତୁ, ଏଇ ଯେଉଁ ଇଂରାଜୀରେ ଯେଉଁ ବିଲ୍ ଆସୁଛି, ତାକୁ ଲୋକଙ୍କୁ ଭ୍ରମିତ କରିବା ପାଇଁ, ଲୋକଙ୍କ ପାଖରୁ ଠକାମି କରେଇ କମ୍ପାନୀ କିଭଳିଆ ଭାବରେ ପଇସା ହରିଲୁଟ କରିବ। କାରଣ ଓଡ଼ିଆରେ ଦେଲେ ଗାଁ ଗହଳିର ଲୋକ ତାକୁ ଓଡ଼ିଆରେ ପଢ଼ି ବୁଝିପାରିବେ, କିନ୍ତୁ ବହୁ ଲୋକ ଇଂରାଜୀକୁ ତ ବୁଝିପାରନ୍ତି ନାହିଁ। ତେଣୁ ଏ ବାବଦରେ ବହୁ ଆପତ୍ତି ଅଭିଯୋଗ ହେଲା ପରେ ବି ଏହାର ପରିବର୍ତ୍ତନ ହେଉନାହିଁ। ବର୍ତ୍ତମାନ ସରକାର ଚେଞ୍ଜ ହେଲା। ଏ ସରକାର ଓଡ଼ିଆ ଅସ୍ମିତା କଥା କହୁଛି। 10 ମାସ ସରକାର ହେଇଗଲା, କିନ୍ତୁ ଓଡ଼ିଆ ଅସ୍ମିତା କଥା କହି ଯେଉଁ ଘରେ ଘରେ ପ୍ରତ୍ୟେକ ପରିବାରରେ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ପହଞ୍ଚୁଛି, ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ ଓଡ଼ିଆରେ ହେଇପାରିଲା ନାହିଁ। ତେଣୁକରି ବିଗତ ଦିନର ସରକାର ଯାହା କରୁଥିଲା, ଆଜିର ସରକାର ମଧ୍ୟ ଠିକ୍ ସେୟା କରୁଛି। ଜନସାଧାରଣଙ୍କୁ ହରିଲୁଟ କରିବାରେ ଏ ସରକାର ବ୍ୟସ୍ତ। ତେଣୁ ଆଗାମୀ ଦିନରେ ଯଦି ଓଡ଼ିଆରେ ବିଲ୍ ଇଲେକ୍ଟ୍ରିକ୍ ନ ଆସେ, ଜନ ଅସନ୍ତୋଷ ବୃଦ୍ଧି ପାଇବ ଏବଂ ଆମେ ବାଧ୍ୟ ହୋଇ ଇଲେକ୍ଟ୍ରିକ୍ ବିଲ୍ ବାତିଲ କରିବୁ, ଇଲେକ୍ଟ୍ରିକ୍ ବିଲ୍ ଦେବୁ ନାହିଁ। ତେଣୁ ଏହା ଆମର ଦାବି ରହିବ।
ସାଧାରଣ ଲୋକଙ୍କର ସମସ୍ୟା କ'ଣ ରହୁଛି ଇଂରାଜୀରେ ଆସିଲା ବେଳେ?
ସାଧାରଣ ଲୋକ ଠିକ୍ ଭାବରେ ବୁଝିପାରୁନାହାନ୍ତି କେତେ ଟଙ୍କା ବିଲ୍ ଆସୁଛି, ମିଟର ରେଟ୍ କେତେ ଆସୁଛି। ମାନେ ପ୍ରତ୍ୟେକ 2 ବର୍ଷ, 3 ବର୍ଷ, 5 ବର୍ଷରେ ଥରେ ମିଟର ରେଣ୍ଟ ସେମାନେ ନେଉଛନ୍ତି। ତାର ମିଟର ଭଲ ଥାଇକିରି, ମିଟର ଯଦି ରେଣ୍ଟ ତାଙ୍କର ସୁଝିଗଲା, ମିଟର ଭଲ ଥାଇକି ପୁଣି ଆଉ ଥରେ ନୂଆ ମିଟର ଲଗାଇ ଦେଉଛନ୍ତି। ମାନେ ଏହା ଉପଭୋକ୍ତାଙ୍କ ଉପରେ ବୋଝ କରୁଛନ୍ତି।
ମୋ ନାଁ ହେଲା ନାରାୟଣ ପ୍ରସାଦ ଅଗ୍ରୱାଲ। ମୁଁ ରାମପୁର ବ୍ଲକ କଂଗ୍ରେସରେ PCC member ଅଛି। ମୋ ସାଙ୍ଗରେ ଅଛନ୍ତି ମୋ ସାଥୀ ଦିଲୀପ କୁମାର ମହାକୁଡ଼, ଶ୍ରୀ ବାବୁଲାଲ ନାୟକ ଆଉ ମୋ ସାଙ୍ଗରେ ଅଛନ୍ତି ତୁଷାର ରଞ୍ଜନ ମାଝୀ, ଜଣେ ଆଦିବାସୀ ନେତା। ଏମାନେ ଓଡ଼ିଆ ଅସ୍ମିତା କହି ସବୁ ଜାଗାରେ ଆସିଲେ। ଇଲେକ୍ଟ୍ରିକ୍ ବିଲ୍ କ'ଣ ପ୍ରତ୍ୟେକ ଜାଗାରେ ଇଂଲିଶ ଲେଖାଯାଉଛି, ହିନ୍ଦୀ ଲେଖାଯାଉଛି। ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଇଲେକ୍ଟ୍ରିକ୍ ବିଲ୍ ଦେଖନ୍ତୁ ଆପଣ, ଏଇଟା ବି ଇଂଲିଶରେ ଲେଖା ଅଛି। ଆମେ ଚାହୁଁଛୁ ଓଡ଼ିଶାବାସୀଙ୍କୁ ସେମାନେ ଓଡ଼ିଆରେ ବିଲ୍ ଦିଅନ୍ତୁ, ଯଦ୍ୱାରା ଓଡ଼ିଶାବାସୀ ସେମାନେ ବୁଝିପାରିବେ ଯେ କେଉଁ ଜାଗାରୁ କେତେ ବିଲ୍ ସେମାନେ କଟା ହେଉଛି। ସେଇଟା ଆମର ଡିମାଣ୍ଡ। ଓଡ଼ିଆ ଅସ୍ମିତା କହି କହିକି ସେମାନେ ଆଜି ବହୁତ ଜାଗାରେ ବହୁତ ତାମାନେ ଦୁଇ ନମ୍ବର କାମ କରୁଛନ୍ତି। କି ଓଡ଼ିଆ ଅସ୍ମିତା ସେମାନେ ବ୍ୟବହାର କରୁଛନ୍ତି?
ଓଡ଼ିଆ ଅସ୍ମିତାକୁ ବଞ୍ଚାଇବା ପାଇଁ ଏବେ ଜଣେ ଲିଡର ପାଇଛନ୍ତି, ସେ ହେଲେ ଭକ୍ତଚରଣ ଦାସ। ନାରୀ ସୁରକ୍ଷା ହେଉ କିମ୍ବା ଯାହା ବି ହେଉ, ସେ ବର୍ତ୍ତମାନ ଆନ୍ଦୋଳନ କଲେ, କିନ୍ତୁ ଏହି ସରକାର ଶୁଣିଲାନି। ଏ ସରକାର କାହା କଥା ଶୁଣୁନାହିଁ, ଆଇନକୁ ମାନୁନାହିଁ। ଏ ସରକାର ଉପରେ ଯେତେ ଯାହା କହିବି ସେତେ କମ୍ ହେବ। ରାଜ୍ୟ ସରକାର ଯେଉଁ ଏଇ ଇଲେକ୍ଟ୍ରିକ୍ ବିଲ୍ ଟାଟା କମ୍ପାନୀର ଗୁଲାମ ହେଇ ଯେଉଁ ଇଂଲିଶରେ ଏଇ ବିଲିଂ ଗୁଡ଼ାକ କରୁଛି, ଆମେ ଚାହୁଁଛୁ ଆକୁ ଯେମିତି ଓଡ଼ିଆରେ ବିଲିଂ ହେଉ, ନଚେତ୍ ଆମର ଚେତାବନୀ ରାଜ୍ୟ ସରକାରଙ୍କୁ, ଘନ ଘନ ଆନ୍ଦୋଳନ ହେବ, ବହୁତ କ୍ଷେତ୍ରରେ ଆନ୍ଦୋଳନ ହେବ।
ମୟୂରଭଞ୍ଜରୁ 36, କନ୍ଧମାଳରୁ ରୋହନ କୁମାର ନନ୍ଦ ଓ କଳାହାଣ୍ଡିରୁ ଲମ୍ବୋଦର ସେନାପତିଙ୍କ report, Voice of Odisha Live.